ଆଉ ତୁମେ ଏମିତିଆ ସାଂସଦ ଆଗକୁ ହେବ, ସ୍ମାର୍ଟ ସିଟିରେ କେମିତି ପାର୍କ ଭଲ ରହିବ, ଗ୍ରୀନ୍ ପାର୍କ ହେଇପାରିବ, ସେସବୁ ଚିନ୍ତା କରୁଛ। କିନ୍ତୁ ଗରିବ ଲୋକ ଯେଉଁମାନେ ଦାଦନ ଖଟିବା ପାଇଁ ଆସିଛନ୍ତି, ମୋତେ ଯାହା ଲାଗୁଛି ଆପଣ ପୁଣିଆ ମୂର୍ଖ ଗବଗାଣ୍ଡୁ ଲୋକ କେହି ସଂସାରରେ ନାହାନ୍ତି। କାହିଁକିନା ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ଆଶୀର୍ବାଦରେ ମୁଁ ବହୁତ ଭଲ ଅଛି ଆଉ ବହୁତ ଖୁସିରେ ବି ଅଛି। ଆଉ ଆଜିର ଯେଉଁ ଭିଡ଼ିଓଟି ନେଇକି ଆସିଛି ଏଇ ମହାଶୟଙ୍କ ବିଷୟରେ, କାହିଁକିନା ଆମ ଓଡ଼ିଶା ରାଜଧାନୀରେ ନୂଆ ସାଂସଦ 2024ରେ ଯେଉଁ ଇଲେକ୍ସନ୍ ହେବ, ସାଂସଦ ହିସାବରେ ଲଢ଼ୁଛନ୍ତି। ଆଗକୁ ଜିତିଲେ କ'ଣ କରିବେ, ଆଉ ଏବେ କ'ଣ କରୁଛନ୍ତି, ଆଉ ଏବେ କ'ଣ କହୁଛନ୍ତି, ମୁଁ ସବୁ ବିଷୟରେ ଭିଡ଼ିଓଟି ନେଇକି ଆସିଛି। ଆପଣମାନେ ସେ ଯାଏ ଦେଖନ୍ତୁ, ତେବେ ହିଁ ବୁଝିପାରିବେ। କାହିଁକି ନା ଇଏ ଯେଉଁ କଥା କହୁଛନ୍ତି କେତେ ଦୂର ଠିକ୍ କେତେ ଦୂର ଭୁଲ ଆପଣମାନେ ବିଚାର କରିବେ। କାହିଁକି ନା ମୁଁ କୌଣସି ଦଳର ନୁହେଁ, କୌଣସି ପାର୍ଟିର ନୁହେଁ କିମ୍ବା କୌଣସି ସଂଗଠନର ନୁହେଁ। ମୁଁ ଜଣେ ଦାଦନ ଶ୍ରମିକ। 2000 ମସିହାରୁ ବାହାରେ ମୁଁ ଦାଦନ ଖଟୁଛି ଆଉ ଆଗକୁ ମଧ୍ୟ ଖଟିବି। ଆଉ ସେଥିପାଇଁ କେଉଁଟା ଭୁଲ କେଉଁଟା ଠିକ୍ ମୋର କର୍ତ୍ତବ୍ୟ ଆପଣମାନଙ୍କୁ ସାମ୍ନାକୁ ଆଣିବି, ଆଉ ଆପଣମାନେ ବିଚାର କରିବେ କେଉଁଟା ଠିକ୍ କେଉଁଟା ଭୁଲ।
ଏଠି ଆମେ ଜନ୍ମ ହେଇନୁ ଆପଣ ଦଳ ପାଇଁ, ଖାଲି ଖାଇବୁ ପିଇବୁ ବଞ୍ଚିବୁ କ'ଣ ଆପଣଙ୍କ ପାଇଁ କି ନା କ'ଣ?
ଆରେ ନାଇଁ ବା ଭାଇ, ଆପଣମାନେ କାହିଁ ସେମିତି ଜନ୍ମ ହୋଇଛନ୍ତି? ଆମେ ସେଥିପାଇଁ ଜନ୍ମ ହୋଇ ସେମିତି, କାହିଁକି ନା ଆପଣମାନେ ଗାଦିରେ ବସିବା ପାଇଁ କେବଳ ଜନ୍ମ ହୋଇଛନ୍ତି। ବାପା, ବାପା ପରେ ପୁଅ, ପୁଅ ପରେ ନାତି, ନାତି ପରେ କ'ଣ ନାତି, ଏମିତି ତମେ ସବୁ ରାଜ କରିବ, ଏସି କାରରେ ବୁଲିବ ଆଉ ଏସି ରୁମ୍ରେ ରହିବ, ଆଉ ଆମେମାନେ ତମକୁ ଭୋଟ ଦେବୁ। ମାନେ ଗୋଟେ ଚାଷୀ, ଗୋଟେ ଗରିବ ଲୋକ, ଗୋଟେ ରିକ୍ସା ଚଲାଉଥିବା ଲୋକ, ଗୋଟେ ବସ୍ ଚଲାଉଥିବା ଲୋକ, କିମ୍ବା ଚାଷ କରୁଥିବା ଲୋକ, କିମ୍ବା ଏମିତି ଦାଦନ ଖଟିବା ପାଇଁ ବାହାରକୁ ଆସିଥିବେ। ଆଉ ତା ଭିତରେ ମୁଁ ଗୋଟେ ବଡ଼ ଦାଦନ, କାହିଁକିନା 25 ବର୍ଷ ହେଲା ବାହାର ରାଜ୍ୟରେ ମୁଁ ଦାଦନ ଖଟିବା ପାଇଁ ଆସିଛି। ଆଉ ସେଥିପାଇଁ ଆମେମାନେ ତୁମକୁ ପ୍ରତି 5 ବର୍ଷ ଥରେ ଭୋଟ ଦେବୁ, ତୁମେ ରାଜ କରିବ। ଆଉ ଏଠି ଯେଉଁ ଗରିବ ଲୋକକୁ ସେଇ ଗରିବ ଲୋକମାନେ ରହିଯିବେ, ଆଉ ତୁମେମାନେ ସବୁ ରାଜ କରିକି ଆମକୁ ଭୁଆଁ ବୁଲେଇବ। ଆଉ ସେଥିପାଇଁ ଆମେ ସବୁ ଜନ୍ମ ହେଇଛୁ। ଆଉ ତମେ କାହିଁ ଜନ୍ମ ହେବ? ତମେ କେବଳ ରାଜ କରିବା ପାଇଁ ଜନ୍ମ ହେଇଛ, ରାଜ।
କି ଆମ ଶ୍ରୀ ନବୀନ ପଟ୍ଟନାୟକ ପାର୍କସ ଉପରେ କନସେନ୍ଟ୍ରେଟ୍ କରିଛନ୍ତି, ଗ୍ରୀନ୍ କଭର ଉପରେ କନସେନ୍ଟ୍ରେଟ୍ କରିଛନ୍ତି।
ହଁ ଭାଇ, ଯେଉଁଟା କହିଲେ ଠିକ୍ ଆଉ ପୁରା ପରଫେକ୍ଟ କଥା କହିଲେ। କାହିଁକିନା ଶ୍ରୀ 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 ନବୀନ ପଟ୍ଟନାୟକ ସେ ଆଉ କୌଣସି କଥା ଚିନ୍ତା କରନ୍ତିନି। କାହିଁକିନା ସ୍ମାର୍ଟ ସିଟି ଉପରେ ଯେତେବେଳେ ରହୁଛନ୍ତି, ସ୍ମାର୍ଟ ଲୋକମାନେ କେମିତି ଭଲ ରହିବେ, ସେ ଜାଗାରେ ସ୍ମାର୍ଟ ହେଉଛି ପାର୍କ ହେଇପାରିବ, ସେଇ କଥା ହିଁ ସେ ଚିନ୍ତା କରିବେ। କାହିଁକିନା ଏଠି ଚାଷୀ ଲୋକ, ବିଲରେ ଖଟୁଥିବା ଲୋକ, କିମ୍ବା ରିକ୍ସା ଚଲାଉଥିବା ଲୋକ, କିମ୍ବା ହେଉଛି ଦାଦନ ଖଟିବା ପାଇଁ ଆସୁଥିବା ଲୋକ, ଏମାନେ ଖଟିକି ସିନା ଧାନଟା ଇନକମ୍ କଲେ, ସେମାନେ ହେଉଛି ଚାଉଳ କରି ଦେଲେ ସ୍ମାର୍ଟ ଲୋକମାନେ ଖାଇବେ। ଆଉ ସ୍ମାର୍ଟ ଲୋକମାନେ ଖାଇବେ, ତାହେଲେ ହଜମ କେମିତି ହେବ? ସେ ପାର୍କକୁ ଗଲେ ହଜମ ହେବ। ଆଉ ସେତିକି ନୁହେଁ, ସେ ଯେଉଁ ପୋଳେ ପୋଳେ ହଗିବେ, ସେ ଲାଟ୍ରିନ୍ ଟାଙ୍କିରେ କେମିତି ଲାଟ୍ରିନ୍ ସଫା ହେବ ତା କଥା ବି ଚିନ୍ତା କରିବେ। ସେଇ ସବୁ ଚିନ୍ତା କରିବା ପାଇଁ ନବୀନ ପାଖରେ ଟାଇମ୍ ଅଛି। ଆଉ ଏମାନଙ୍କ କଥା ଚିନ୍ତା କରିବା ଜମା ଟାଇମ୍ ନାହିଁ। କାହିଁକିନା ଗାଁକୁ ରାସ୍ତା ନାହିଁ, ଗାଁକୁ କରେଣ୍ଟ ନାହିଁ। କାହିଁକିନା ଏଇ ଯେଉଁ ଖରା ଦିନରେ ଗାଁକୁ ବାରମ୍ବାର କରେଣ୍ଟ ଯାଉଛି, ସେସବୁ କଥା ଚିନ୍ତା କରିବାର ନାହିଁ। ଗାଁରେ ପାଣି ମିଳୁନାହିଁ, ଗାଁକୁ ରାସ୍ତା ନାହିଁ, ଗାଁରେ ପୋଲ ନାହିଁ, ଏସବୁ ଜିନିଷ କୌଣସି ପ୍ରକାର ହେଉଛି ଚିନ୍ତା କରିବା ପାଇଁ ନବୀନ ପାଖରେ ଟାଇମ୍ ନାହିଁ। ଆଉ ତୁମେ ଏମିତିଆ ସାଂସଦ ଆଗକୁ ହେବ, ସ୍ମାର୍ଟ ସିଟିରେ କେମିତି ପାର୍କ ଭଲ ରହିବ, ଗ୍ରୀନ୍ ପାର୍କ ହେଇପାରିବ, ସେସବୁ ଚିନ୍ତା କରୁଛ। କିନ୍ତୁ ଗରିବ ଲୋକ ଯେଉଁମାନେ ଦାଦନ ଖଟିବା ପାଇଁ ଆସିଛନ୍ତି, ଭାଇ ମୋତେ ଯାହା ଲାଗୁଛି ତୁମେ ସାରା ବ୍ରହ୍ମାଣ୍ଡ ବୁଲିକି ଆସିଛ, ସାରା ଦୁନିଆ ବୁଲିକି ଆସିଛ, ସାରା ପୃଥିବୀ ବୁଲିକି ଆସିଛ। ଏକଥା ମୁଁ କହୁନି, ଆପଣଙ୍କର ବାପା ସୁର ରାଉତରାୟ କୁହନ୍ତି। କିନ୍ତୁ ମୋତେ ଯାହା ଲାଗୁଛି ଆପଣ ପୁଣିଆ ମୂର୍ଖ ଗବଗାଣ୍ଡୁ ଲୋକ କେହି ସଂସାରରେ ନାହାନ୍ତି। କାହିଁକିନା ଆପଣଙ୍କୁ ଯିଏ ଭୋଟ ଦେବ ସେ ବି ମୂର୍ଖ। କାହିଁକି କହିଲେ ମୁଁ କହୁଛି, ଯଦି ସାଧାରଣତଃ ଗାଁ ଲୋକ ଉନ୍ନତ ନ କରିବେ, ସିଟି ଲୋକ ଖାଲି ସ୍ମାର୍ଟ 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 ରହିଲେ କ'ଣ ଉନ୍ନତ ହେଇଯିବ ଓଡ଼ିଶା? ନାଇଁ। ପ୍ରଥମେ ଗାଁ ଲୋକ ଯାଇକି ସିଟିରେ ପହଞ୍ଚିବା ଦରକାର, ତା ପାଇଁ ରାସ୍ତା ଦରକାର, ତା ପାଇଁ ଗମନାଗମନ ସୁବିଧା ଦରକାର। ସେସବୁ କଥା ଚିନ୍ତା ନ କରିକି ଆମ ଶ୍ରୀ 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 ନବୀନ ପଟ୍ଟନାୟକ ଏଇଆ କରୁଛନ୍ତି।
କାହା ପାଇଁ ହେଇଛି? ବ୍ୟକ୍ତି ବିଶେଷଙ୍କ ପାଇଁ ହେଇଛି। ସେ ପାର୍କ ଗୁଡ଼ା ୟୁଟିଲାଇଜ ହଉ।
ଆଉ ଗୋଟେ କଥା ଭୁଲି ଯାଉଛନ୍ତି, ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି, ସେ କେବଳ ଭୁବନେଶ୍ୱରର ମୁଖ୍ୟମନ୍ତ୍ରୀ ନୁହନ୍ତି, ସାରା ଓଡ଼ିଶା ପାଇଁ। କାହିଁକିନା ଦିନର ଦୁଇ ଗୋଳି ଖାଇବାକୁ ନ ପାଉଥିବା ଲୋକ, ଗରିବ ଲୋକ ଆଜି ବି ଆମ ଓଡ଼ିଶାରେ ଅଛନ୍ତି। ସେ କଥା ଚିନ୍ତା ନ କରିକି, ଶିକ୍ଷା କଥା ଚିନ୍ତା ନ କରିକି, ଗମନାଗମନ କଥା ଚିନ୍ତା ନ କରିକି, ତମେ ପାର୍କରେ କେମିତି ଲୋକମାନେ ସେ ଯୋଗ କରିପାରିବେ, କେମିତି ଖାଦ୍ୟ ହଜମ ହେଇପାରିବ, କେମିତି ଏକ୍ସରସାଇଜ କରିପାରିବେ, ତମକୁ ମାନିବା ପାଇଁ ପଡ଼ିବ ଭାଇ। ସାଂସଦ ନୁହେଁ ତମେ ତ, ମୋତେ ଯାହା ଲାଗୁଛି ତମେ ଆର ଜନ୍ମକୁ ଦେବତା ହେଇକି ଜନ୍ମ ହବ ଭୁବନେଶ୍ୱରରେ।
ତାକୁ ବ୍ୟବହାରରେ ଆଣିବା ନ ଆଣିଲେ ତ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୟାସ, ଯେଉଁ ପରିଶ୍ରମର ମୂଲ୍ୟ କ'ଣ ରହିବ? ସେ ଯେଉଁଟାକି ଓଡ଼ିଶା ପାଇଁ ଭଲ, ଭୁବନେଶ୍ୱର ପାଇଁ ଭଲ।
ଆରେ ଭାଇ, କ'ଣ କହୁଛ ତମେ? ସାରା ଓଡ଼ିଶା ପାଇଁ ସବୁ, ସାରା ଓଡ଼ିଶା ଲୋକମାନେ ସେଇଠିକି ଯିବେ ପାର୍କକୁ ଏକ୍ସରସାଇଜ କରିବା ପାଇଁ, ଯୋଗ କରିବା ପାଇଁ। ସେଇଠି ଭାଇ ମୁଁ ଗୋଟେ କଥା କହିବି, ମନେ ରଖିବେ। କାହିଁକିନା ଯଦି ମଣିଷ ଛୁଆ ହେଇଥିବେ, ମଣିଷ ଗନ୍ଧ ଥିବ, ନିଶ୍ଚୟ ବୁଝିପାରିବେ ଆଉ ଜାଣିପାରିବେ। ଆଉ ଯଦି ସଂସ୍କାରୀ ଘର ପିଲା ହେଇଥିବେ, ଏଇ କଥାଟାର ମିନିଂ କ'ଣ ବୁଝିପାରିବେ। କାହିଁକି ନା ଗୋଟେ ପିଲା ବାପ ନାଁରେ ବଞ୍ଚିବା ପାଇଁ ଦରକାର ନାହିଁ। ପିଲା ଏମିତି କରୁ, ବାପ ନାଁ ସବୁଆଡ଼େ ପ୍ରଚାର ହଉ। କଥାଟା ବୁଝିପାରିଲେ ମୁଁ ଯାହା କହିଲି? ମୁଁ କହିଲି ଏଇଆ, ଗୋଟେ ପୁଅ ହଉ କି ଝିଅ ହଉ, ସିଏ ଏମିତି କିଛି କାର୍ଯ୍ୟ କରୁ, ଏମିତି କିଛି ସମାଜ ପାଇଁ ସେବା କରୁ, ଏଇ ପିଲା କାହାର ବୋଲି ବାପାର ନାଁ ଆସି ସମସ୍ତଙ୍କ ଆଗରେ ପଡ଼ୁ ଆଉ ସମସ୍ତେ ଜାଣନ୍ତୁ ଏଇ ଲୋକର ଝିଅ କିମ୍ବା ପୁଅ। କିନ୍ତୁ ତମେମାନେ କ'ଣ କରୁଛ ନା, ବାପର ନାଁ ଟିକେ ପ୍ରଘଟ ହେଇଯାଇଛି ବୋଲି, ବାପର ନାଁ ଟିକେ ଫେମସ୍ ହେଇଛି ବୋଲି, ସେ ବାପର ନାଁ ନେଇକି ତମେ ବଞ୍ଚିବା ପାଇଁ ଚାହୁଁଛ। ଧିକ୍ ତମ ଜୀବନ ଭାଇ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।